ତେବେ ସୋମବାର ସୁଦ୍ଧା ବାତ୍ୟା ପ୍ରଭାବିତ ଜିଲ୍ଲାରେ ବ୍ୟାଙ୍କ ସେବା ସ୍ୱାଭାବିକ ହେବ ବୋଲି ଆଜି ଭୁବନେଶ୍ୱରରେ ବସିଥିବା ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକ ପରେ ସୂଚନା ଦିଆଯାଇଛି। ସେପରି ରାଜ୍ୟରେ କେରଳ ମଡେଲ ଅନୁସରଣ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦିଆଯାଇଛି। କମ୍ ଡକ୍ୟୁମେଣ୍ଟ ନେଇ ଋଣ ପ୍ରଦାନ ଲାଗି ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ବାତ୍ୟା ବିଧ୍ୱଂସ୍ତ ପୁରୀରେ 15 ଏବଂ ଭୁବନେଶ୍ୱରରେ 10ଟି ମୋବାଇଲ ATM ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଛୁଟି ଦିନରେ ବ୍ୟାଙ୍କ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ସଚିବାଳୟରେ ବସିଥିବା SLBC ବୈଠକରେ ରାଜ୍ୟ ଅର୍ଥ ସଚିବ ଓ ବିଭିନ୍ନ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସେପଟେ ବାତ୍ୟା ପ୍ରଭାବିତ 5 ଜିଲ୍ଲାରେ ଶନିବାର, ରବିବାର ଅଫିସ ଖୋଲା ରହିବ। କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ସରକାରୀ ଅଫିସ ଆସନ୍ତାକାଲି ଓ ରବିବାର ଖୋଲା ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରିଲିଫ ଏବଂ ଥଇଥାନ କାମ ଚାଲୁଥିବାରୁ ଅଫିସ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେତେ ଆମର ବ୍ରିକ୍ ଆଣ୍ଡ ମର୍ଟାର ବ୍ୟାଙ୍କ, ଯେଉଁ ଫିଜିକାଲ ବ୍ୟାଙ୍କସ୍ ଅଛି, ସେଇଟା ଫଙ୍କସନ୍ କରିବ, ସେ ଦିଗରେ ପଦକ୍ଷେପ ନେବା କଥା। ତା ଛଡ଼ା ATM ଯେତିକି ଅଛି ତାକୁ ମଧ୍ୟ ଫଙ୍କସନାଲ୍ କରିବା ପାଇଁ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ, ଯେମିତିକି ଭି ସେଟ୍ ହେଉ କିମ୍ବା ଡଙ୍ଗଲ ଜରିଆରେ ହେଉ କିମ୍ବା ଇଭନ୍ ମୋବାଇଲ ATM ଯେଉଁ ଆମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛୁ, ସେଇଟା ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆଜି ରିକ୍ୱେଷ୍ଟ କରାହେଲା।